ରାଜୁ ଶ୍ରୀବାସ୍ତବ ଅଫେରା ରାଜ୍ୟରେ କମେଡିର ବାଦଶାହ। ଦିନେ ହସାଇ ହସାଇ ବେଦମ କରୁଥିବା କମେଡିଆନ୍ ଆଜି ସମସ୍ତଙ୍କୁ କନ୍ଦାଇ ଚାଲିଯାଇଛନ୍ତି ଆରପାରିକୁ। 42 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଲିଉଡ୍ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 58 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ସେ କୋମାରେ ଥିବାରୁ ତାଙ୍କର ଚିକିତ୍ସା ଚାଲିଥିଲା। ବଲିଉଡ୍ ଜଗତର ପ୍ରସିଦ୍ଧ କମେଡିଆନ୍ ରାଜୁଙ୍କ ଦେହାନ୍ତ ନେଇ ସ୍ତବ୍ଧ ହୋଇଛି ବଲିଉଡ୍ ଜଗତ। ଅଗଷ୍ଟ 10 ତାରିଖରେ ଜିମ୍ରେ ୱାର୍କଆଉଟ୍ ବେଳେ ହୃଦ୍ଘାତର ଶିକାର ହୋଇଥିଲେ ରାଜୁ। ଟ୍ରେଡମିଲ୍ରେ ଚାଲୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ସେଠାରେ ତାଙ୍କୁ ଅବଜରଭେସନରେ ରଖିଥିଲେ ଏକ ଡାକ୍ତରୀ ଟିମ୍। ପରେ ରାଜୁଙ୍କ ଆଶୁ ଆରୋଗ୍ୟ କାମନା କରି ପରିବାରବର୍ଗ ଓ ପ୍ରଶଂସକମାନେ କରିଥିଲେ ପୂଜାର୍ଚ୍ଚନା। ତେବେ 15 ଦିନର ଚିକିତ୍ସା ପରେ ଅଗଷ୍ଟ 25 ତାରିଖ ସକାଳେ ଫେରିଥିଲା ରାଜୁଙ୍କ ଚେତା। ବିଗ୍ ବିଙ୍କ ମୋଟିଭେସନାଲ ସ୍ପିଚ୍ରେ ଉଠିଥିଲେ ରାଜୁ। କାମ ଦେଇଥିଲା ଡାକ୍ତରଙ୍କ ସ୍ପିଚ୍ ଥେରାପି। 2 ଦିନ ଧରି ଅମିତାଭ ବଚ୍ଚନଙ୍କ ଉଠ୍ ଯାଓ ରାଜୁ ଭଏସ୍ ଶୁଣି ଫେରିଥିଲା ଚେତା। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ନେଇ କହିଥିଲେ ଦାୟିତ୍ୱରେ ଥିବା ଡାକ୍ତର। ରାଜୁଙ୍କ ଉପରେ ନଜର ରଖିଥିଲା ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବୁଧବାର ସକାଳେ ତାଙ୍କର ବ୍ଲଡ ପ୍ରେସର ହ୍ରାସ ପାଇଥିଲା। ପରେ ତାଙ୍କୁ ସିପିଆର୍ ଦିଆଯାଇଥିଲା। ପ୍ରଥମେ କିଛି ସମୟ ରେସ୍ପଣ୍ଡ କରିବା ପରେ ତାଙ୍କର ନିଧନ ହୋଇଥିଲା। ସମସ୍ତେ ବିଶ୍ୱାସ ରଖିଥିଲେ ରାଜୁ ବଲିଉଡକୁ ପୁଣି ଫେରିବେ ଓ ପୁଣି ଥରେ ସମସ୍ତଙ୍କୁ ହସାଇବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଜୀବନ ଯୁଦ୍ଧରେ ହାରିଗଲେ ବଲିଉଡ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ସମସ୍ତଙ୍କୁ କନ୍ଦେଇ ଚାଲିଗଲେ ରାଜୁ। ତାଙ୍କର ଦେହାନ୍ତ ଖବର ଫ୍ୟାନ୍ସଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବଲିଉଡ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି ଶୋକର ଛାୟା। ଷ୍ଟାର୍ଟଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମନ୍ତ୍ରୀ ପୀୟୁଷ ଗୋଏଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଅଖିଳେଶ ଯାଦବଙ୍କ ସମେତ ଅନେକ ବଡ଼ ବଡ଼ ନେତା ଶୋକ ପ୍ରକାଶ କରିଛନ୍ତି। ସେହିପରି ଚଳଚ୍ଚିତ୍ର ଜଗତର ଅମିତାଭ ବଚ୍ଚନ, ସୋନୁ ସୁଦ, କମେଡିଆନ୍ ଜନି ଲିଭର, ଅନିଲ କାପୁରଙ୍କ ଭଳି ଅନେକ କଳାକାର ଶୋକ ବ୍ୟକ୍ତ କରିଛନ୍ତି। ତେବେ ଆସନ୍ତାକାଲି ସକାଳ 9:30ରେ ଦିଲ୍ଲୀରେ କରାଯିବ ରାଜୁ ଶ୍ରୀବାସ୍ତବଙ୍କ ଅନ୍ତିମ ସଂସ୍କାର। Bureau report, news 8 Odia.
अनेक प्रार्थनाओं के बाद, अनेक अनुष्ठान और यज्ञों के बाद भी राजू श्रीवास्तव, हमारे पारिवारिक मित्र और बड़े भाई, अब इस दुनिया में नहीं रहे और उनका देहावसान हो गया है। सभी जगत के लोगों को मैं नमन करता हूं प्रार्थनाओं के लिए। और अब हमारे परिवार पर जो ये एक विपदा आई है, इसके लिए भी आप सबसे अनुग्रह है कि हे मेरे ईश्वर, इस परिवार को शक्ति दे, ये संबल दे ये दुख सहन करने की, और हमारे राजू भैया की आत्मा को सदगति मिले, यही मेरे ईश्वर से प्रार्थना है। हरिओम, नमो शांति।
Bureau report, news 8 Odia.